ମାମା ମୋର ଖାଲି କ୍ଷୀର ବାସନ ମାଜି ପକଉଛି, ମାଜି ପକଉଛି, ମାଜି ପକଉଛି। ଏତେ ବାସନ ବୋପା, ସବୁ ବାସନ କୁସନ ମାଜି ପକେଇଛି। କ୍ଷୀର ବାସନ ଆମର କରି କରି ଆକ୍ରାନ୍ତ ହେଲୁ। ମାମା, କ୍ଷୀରଟା ଭଲ କି ଆଉ ଟିକେ ସରଟା ପଡ଼ିଗଲେ ସିଏ ଦହିଟା ଯେମିତି ଦହି ବସାଇ ଦେଇକି ଯୋଉ ନହୁଣି ବାହାରିବ, ନହୁଣି ଯୋଉ ଘିଅଟା ହବ ବହୁତ ସୁନ୍ଦର।
ଆଜ୍ଞା।
ଦେଖୁ କେତେ ସୁନ୍ଦର ଦେଖାଯାଉଛି।
ହଁ, ବଢିଆ ଦେଖାଯାଉଛି ବି।
ଆଉ ତାପରେ ତୁ ଜାଣିଛୁ, ଏ ବୋତଲ ଆମର ପାଣି ବୋତଲ ପୁରା ମାନେ 1000 ଟଙ୍କା ଲେଖାଏଁ ବିକ୍ରି ହୁଏ ବାହାରେ, 1400 1300। ଆମେ ନିଉନି, ଆମର ତ ଘରେ ଘିଅ ନା, ଆଉ ଆମେ 1000 ଟଙ୍କା ଲେଖା ନଉଛୁ। ଆଉ ତାପରେ ଆମର ଘିଅ ଜମା ଘରେ ରହେନି, ସବୁ ଯାକ ଘିଅ ଆମର ବିକ୍ରି ହେଇଯାଏ। ତାପରେ ମୁଁ ଆମ ଘିଅ ଯଦି ଠୋପାଏ ପକେଇଦବ, ଖାଲି ଆଳୁ ଚକଟା ପକେଇ କଂସାଏ ଭାତ ଖାଇବ।
ଭଲ ମରା ହୁଏ ଗୋଳା ହେଇକି ଲହୁଣୀ ବାହାରିକି ବାହାରେ।
ଆମର ସବୁବେଳେ ନହୁଣି।
କେତେବେଳେ ଗୋଟେ ଲହୁଣୀ ବାହାର କରି ଘିଅ ମାପି ସେ ଗୋଟେ ଭିଡିଓ ବନେଇବା।
ମୁଁ ଦେଖେଇବି। ମୋ ପିଲା ଦେଖ, ଦି ଜଣ ଗୋଟେ କ୍ଷୀର ନେଇଗଲେଣି, ଏତକ କ୍ଷୀର ଜଣଙ୍କ ପାଇଁ ଥୁଆ ହେଇଛି।
କୋରୁଟା ବି କେତେ ସୁନ୍ଦର ଦେଖାଯାଉଛି। ପୁରା ଦେଖିଲେ ବୋ।
ଦେଖ କେତେ ସୁନ୍ଦର। ଆମର ପୁରା ଖଇଆ ହେଇ ମରା ହବ, ମାନେ କଞ୍ଚା ମରା କେବେ ନାହିଁ।
ବଢିଆ ବାସ୍ନା ହଉଛି।
ତାପରେ ଜାଣିଛ ପିଲା, ଗୋଟେ କଥା ସିକ୍ରେଟ, ମାମା ଅଛି ଯାହେଲେ ଖରାପ ହେବ। ମା ଝିଅ ଟିକେ ଯଦି ପକେଇଦେବେ, କୁହନି କୁହନି। ଆଉ ଭଜା ଭଜି ଟିକେ ହେଇଗଲା କି ବଘରା ବଘରି ଟିକେ କ'ଣ ହେଇଗଲା କି ସନ୍ତୁଳା ହେଇଗଲା, ଡାଲି ଡାଲମାକୁ ଅନେଇବେନି।
ଭଲ ଲାଗେ ଘିଅ ଖାଇବାକୁ, କୋରୁଅ ଖାଇବାକୁ।
ଆଜି ଦହି ବାଇଗଣ ହବ, ବସା ଦହି ପଡିଛି। ଏ ବୋହୂକୁ ମୋର କ'ଣ ଦେଖିବ।
କ୍ଷୀର ଠାରୁ ଦହି ଘିଅଟା ଭଲ ଲାଗେ ଆଉ।
ବହୁତ ଭଲ ପାଆନ୍ତି ମା ଝିଅ, ମତେ ଖୁସି ଲାଗେ। ମୁଁ କହେ
ଜଣେ କେଉଁମାନେ ସବୁ ଖାଆନ୍ତିନି ଅଛନ୍ତି।
ଆଉ ଯେତେବେଳେ ମୋ
କୋରୁଆଟା ଦେଖିବୁ, କେତେ ବଢିଆ ଦେଖାଯାଉଛି, କେତେ ବଢିଆ ବାସ୍ନା ଯେ ମହକୁଛି।
ଆଜି ଘିଅରେ ପଶିଗଲେ ସିଏ। ତାପରେ ଆମର 1000 ଟଙ୍କା ଲେଖା ବିକ୍ରି ହୁଏ। ରଖି ରଖି ରଖିଦେବି ଏମିତି ନହୁଣି ଅଳ୍ପ ଅଳ୍ପ ରଖି ରଖି। ରାତି କ୍ଷୀରରୁ ତ ବୋର ବାହାରେ, ସକାଳ କ୍ଷୀରରୁ ବୋର ବାହାରେନି। ଆଉ ରାତି କ୍ଷୀରରୁ ଯାହା ଟିକେ ଏତିକି ନେଖା ବୋର ବାହାରିବ, ତାକୁ ଦହି ପକେଇ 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 ତାପରେ ଯେତିକି ଏତେ ଖଣ୍ଡେ ହେଇଗଲେ ଅଧିକ ନହୁଣି ମୁଁ ମାରେ ଗଲି ବିକିବି।
ଆଜିକାଲି ସମସ୍ତେ ଘିଅ ବାହାର କଲେଣି। କେମିତି କଲେ, ଯୋଉ କ୍ଷୀର ଆଣୁଛନ୍ତି ସବୁ ଯାହା ଘରୁ ସବୁ ତାକୁ ଫୁଟେଇ ଦଉଛନ୍ତି, ତାପରେ ଯୋଉ ସରଟାକୁ ରଖି ଦଉଛନ୍ତି ଫ୍ରିଜରେ।
ଆମ ଭୁବନେଶ୍ୱରରେ ନାନୀ ଅଛି, ଆମର ନାନୀ ଅଛନ୍ତି ଭୁବନେଶ୍ୱରରେ, ସିଏ କ'ଣ କରିବେ, କିଲେ ଲେଖା କ୍ଷୀର ଆଣନ୍ତି।
ରଖି ରଖି ରଖି
ଯେତିକି ନେଖା ସର ବାହାରେ, ସର ଟିକେ ରଖି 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 ଏତେ ସର ହେଇଯିବ।
ଏ 100 ତ ବାହାରିଯିବ, ମାସକରେ ହଉ ପଛେ 250 ବାହାରିଯିବ।
ହଁ, ତାର ଠାକୁର ପୂଜାଟା ତାର ଚଳିଯିବ। ଏମିତି ସମସ୍ତେ ମାରୁଛନ୍ତି, କିନ୍ତୁ ଆମର କ'ଣ, ଆମର 20-30 କିଲୋ କ୍ଷୀର ଯାହାହେଲେ ଟିକେ ଅଧିକ। ଇଏ ଦି ଜଣ କ୍ଷୀର ନେଇଗଲଣି, ନାଗୁଆ ବି କ୍ଷୀର ଗଲେ ହେରି, ଆଉ ଏତକ ଜଣଙ୍କ ପାଇଁ ଅଛି, 15 କିଲୋ ଥୁଆ ହେଇଛି। ଆଉ ତାପରେ ଘି ଇଏ ମାସକ ଟିକେ ଟିକେ ରଖି ରଖି ମାସକରେ ଇଏ ଏମିତି। ଆଉ ମାମାଙ୍କର ଠୋପାଏ ପକେଇଦେଲେ, ଏଇ ଯୋଉ କୋରୁଅଟା ଅଛି ଆଉ ଫୋପଡ଼ା ହବନି। ଏ ଦେଖ, ଏଇ କୋରୁଅଟା ଦେଖ, ଏଇ ଯୋଉ କୋରୁଅଟା ଦେଖୁଛ, ୟାକୁ ମୋ ବୋହୂ ଆଉ ମୋ ନାତୁଣୀ ସନ୍ଧ୍ୟାବେଳୁ କଣ କରିବେ?
ଟିକେ ଦେଇଦେ। ତଥାପି କହୁଛୁ ଯେ ଟିକେ ଦେଇଦେ, ମୁଁ ଖାଇନି ଆଉ।
ଗୋଟେ ଛୋଟ ପିଲା ପରି ମାଗୁଛି।
ଟିକେ ଟିକେ ପୁରା।
ଆଉ
କି ୟମି ଆଜ୍ଞା।
ଚାଖିକି କହ କେମିତି ଲାଗୁଛି, ମୋ ପିଲାମାନେ କିଣିବେ।
ବଢିଆ, ପୁରା ୟମି।
ହୁଁ, ଖଟା ଲାଗୁଛି?
ହୁଁ, ବଢିଆ ଲାଗୁଛି।
ଭଲ ଲାଗୁଛି। ମା ଝିଅ ଖାଇବାରେ ଘିଅ ଏକ୍ସପର୍ଟ। ଆଉ ମୋର ଭାତ ଯଦି ଆଳୁ ଚକଟା ଥୋଇଦେଲ, ଆଉ ଟିକେ ବଘାରି ଦେଲ, ଆହୁରି ବଢିଆ, କି ସନ୍ତୁଳା କଲ ତାଠୁ ବଢିଆ। ମୁଁ ପୁରା ଅଧଘଣ୍ଟା ଭାତ ଖାଇଦେବି, ଗାଈ ଦୁଇଁକି ଆସେ ଯେତେ କାମ।
ମୁଁ ଟିକେ କଳ କାମୁଡି ହେଇଯାଉଛି, ଜିଭ କାମୁଡି
ଦେଖିଲ କେତେ ମୋଟିକି ହେଇଛି, 70-72 କିଲି। ମାନେ ଏଇ କ୍ଷୀର ଦହି ଘିଅ ଖାଇ ଖାଇ ପୁରା ବେସ୍ତିଆ ହେଇଗଲି। ଆଉ ଭଗବାନ ଠାକୁରଙ୍କୁ ଡାକୁଛି ସବୁବେଳେ ମୋ ଚାରିପାଖ ଏମିତି ସୁଖ ଥାଉ, ଆଉ ମୁଁ ଏମିତି ଗାଈ ଦୁହେଁ, ମୋ ପରିବାର ମୋ ପିଲାଙ୍କୁ ଏମିତି ଖର୍ଚ୍ଚ କରିବାକୁ ଦିଏ। ମୁଁ ସବୁବେଳେ ସ୍ୱାଧୀନ। ଆମେ ସ୍ୱାମୀ ସ୍ତ୍ରୀ ଗାଈ ସେବା କରିକି ଆମେ ବହୁତ ଭଲରେ ଅଛୁ।
ମୁଁ ଏକା ଘରେ ପରାଧୀନ।
ହଁ, ଆଉ ଏଇ ସବୁ କାହାର ତୁ କାହା ପାଇଁ କରୁଛି?
ଆଜ୍ଞା।
ଭଣ୍ଡାକୁ କାଟିକି ଏମିତି ଧୋଇଦେବୁ ହେଲା। ଧୋଇଦେଲେ କ୍ଷୀର ଲାଗିବ, ହାତ ଖାଇଯିବ। ଆଉ କ୍ଷୀରଟା ଧୋଇ ହେଇଗଲା ପରେ ଦେଖେ, ଆଉ ଗଲା ହାତ ଖାଇବନି। ଭଣ୍ଡା ସବୁ ପରିବାଠୁ ଭଣ୍ଡା ପରିବା ହେଲା ଶ୍ରେଷ୍ଠ। କେତେ ମୋଟା ଭଣ୍ଡା ଦେଖିଲୁ। ବୋଉ।
ଆଜ୍ଞା।
ଏ ଭଣ୍ଡାଟାକୁ ଆଗ କ'ଣ କରିବୁ, ତେଲରେ ଭାଜିଦେବୁ। ତାର ଯୋଉ କ୍ଷୀରୁଆ ବାସ୍ନାଟା କମିଯିବ। ହେଲା। ତାପରେ ବୁଟ ମଟରକୁ ସିଝେଇ ଦେବୁ। ସବୁ ଏକାବେଳେ ହୁଇସିଲ ମାରିକି ମସଲା ଅଦା ଏତକ ଅଦା ପକେଇଦେବୁ, ଆଉ ଧନିଆ ପାଉଡର, ଜିରା ପାଉଡର, କରି ପାଉଡର, ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବୁ। ତାକୁ କଷିକି ଟମାଟୋ ପକେଇଦେବୁ, ତାକୁ କଷିକି ତରକାରୀ କରିଦେବୁ। ବାଇଗଣଟା ଭଲ କି ବାଇଗଣ ଦହି ବାଇଗଣ କରିଦେବୁ, ଆଉ ଡାଲି ଟିକେ କରିଦେବୁ, ହେଲା।
ଯଦି ଭାଇନା ଆସିବ ମୁଁ ଯିବି, ନହେଲେ ତୁ ଟିକେ ପଳା, ନହେଲେ ମୁଁ କରିଦେବି। ଆଉ ଡେରି ହେଲେ ଶୀଘ୍ର ଯା ହାରି। ଠାକୁରଙ୍କ ପାଖକୁ ଆମେ ଯିବୁ ବାହାରିଛୁ।
ଏ ଆମ ଏଇଠି ଜଣେ ନିମାପଡ଼ାର ବନ ଦୁର୍ଗା ଅଛନ୍ତି। କଣ?
ବନ ଦୁର୍ଗା ବାହାରିଛନ୍ତି ନାଗବସ୍ତ।
ନିମାପଡ଼ାର ନାଗବସ୍ତରେ ବନଦୁର୍ଗା ମା ବୋଲି ଜଣେ ପ୍ରସିଦ୍ଧ। ସେଠି ସବୁ ଯାହା ଦେହ ଖରାପ, ଯାହା ମାନସିକ, ଯାହା ସମସ୍ତେ ଯାଉଛନ୍ତି। ଆଜି ଆମେ ଯାଉଛୁ।
ବହୁତ ଲୋକ ଏଠି ହଉଛନ୍ତି, ଆମେ ଟିକେ ଦେଖିବାକୁ ଯିବୁ ବୋଲି ବାହାରିଛୁ। ମାନେ ମାମା ଭାଇର
ଏଠି କଣ ଭିଡ଼ିଓ କରିକି ଦଉନାହାନ୍ତି। ଆଉ ବୋଉ ଯିବେ କି ମୁଁ ଯିବି କଣ ହଉଛି ଠିକ ନାହିଁ।
ଭିଡ଼ିଓ କରିବା ମାନେ ଛାଡୁନାହାନ୍ତି। ତାଙ୍କର ଗୋଟେ ଚ୍ୟାନେଲ ଅଛି, ସେ କରୁଛନ୍ତି, ଆଉ ଆମମାନଙ୍କୁ ଛାଡ଼ିବେନି। ଆଉ ଆମେ ବି କାହିଁକି କାହା ଦରକାର କ'ଣ, କାହା ଇଏରେ ଆମେ ଭିଡ଼ିଓଟା କରିବା ଠିକ୍ ନୁହେଁ।
ତମେ କାଟ, ମୁଁ ଯାଉଛି।
ଯା।
ଯାଉଛି।
ଯା।
ବୋଉ ଏଠି କ୍ଷୀର ନେଇକି ବାହାରିଗଲେ ଦବା ପାଇଁ। କକାଙ୍କୁ ନେଇ କ୍ଷୀର ଦେଉଛନ୍ତି। ବୋଉ କହିଲେ, ଟିକେ କ୍ୟାମେରା ଆଣି ଟିକେ ମୋର ଦେଖେଇଦେ। ଆମେ ଏମିତି ସାଙ୍ଗ ହୋଇ ସିଏ ମୋର ଦେଖାନ୍ତି ଭିଡ଼ିଓ କରିବା ପାଇଁ, ମୁଁ ତାଙ୍କର ଦେଖାଏ। ତାପରେ ଏଠି ମୁଁ ରେଡ଼ି ହେଇଗଲି, ଦେଖନ୍ତୁ କେମିତି ଲାଗୁଛି। ତାପରେ ଦେଖିଲା ବେଳକୁ ହେ ଭଗବାନ, ବୋଉ ଏଠି ହଳଦୀ ପକେଇନାହାନ୍ତି ବାଇଗଣରେ। ହେ ବୋଉ ଲୋ, ମୁଁ କ'ଣ କରିବି? ମୁଁ ତ ସବୁ ରେଡ଼ି ହିଁ କରିଥିଲି। ଦେଖନ୍ତୁ, ଏପଟେ ଭଣ୍ଡା ଭଜା ବସେଇଛି, ଏପଟେ ସବୁ ସଜାଡ଼ି ଦେଇଛି, ଏପଟେ ଡାଲି ଛୁଙ୍କ କରିଦେଇଛି।
ମୁଁ ନେଇଯା, ଟିକେ କ'ଣ କିଣାକିଣି କରି ଆଣିବୁ, ଆସିବୁ।
ଦିଅ।
ମୋ ପାଇଁ ଗୋଟେ ମୋ ନାଲି ଟିକିଲିଟେ ଆଣିବୁ।
ହଉ।
ଏଇ ଯୋଉ କଲର ଲିଭି ଯାଉଛି ତରେ, ଲଗେଇଦେବି ଗୋଟେ ଗୋଟେ ସକାଳୁ ଗୁହାଳ ପୋଛିଲା ବେଳକୁ।
ମୋର ଖର୍ଚ୍ଚ ବୋଉ ଦେଲେ କ୍ଷୀର ପଇସା।
ମୋ କ୍ଷୀର ପଇସା ଦେଇ 4000 ଟଙ୍କା ହେଇଥିଲା, ସେ 3800 ଦେଇଥିଲା।
ବୋଉ ବାଇଗଣ ଲୁଣ ହଳଦୀ ପକେଇନ।
କେତେ ସୁନ୍ଦର ହେଇଛି ଦହି ବାଇଗଣ ହବ। ହଳଦୀ ପଡ଼ିନି, ପଳେଇଗଲି, ବେହେରା ଡାକିଲେ ତ।
ସେ ଜିରା ଜିରା ଜିରା।
ହସ ମାରୁଛି, ବୁଢୀ ହେଲେ ଝିଅକୁ ହସ ମାରୁଛି।
ହଳଦୀ।
ହସ ମାରୁଛି ମୋ ଝିଅକୁ।
ଭାଇନା ଆସିଲାନି ଏପର୍ଯ୍ୟନ୍ତ ଆଉ।
ମୁଁ ଯାଇଥାନ୍ତି, ମା ପୁଅ ଯାଇଥାନ୍ତୁ, କିନ୍ତୁ
ସେ ବହୁତ ଜାମ୍, ଭିଡ଼ିଓ ତ କରେଇ ମନା କରୁଛନ୍ତି। ହଉ, ଦେଖିବା ଆଜି କ'ଣ ହଉଛି। ମନା କରୁଛନ୍ତି, କରେଇ ଦଉନାହାନ୍ତି। ନହେଲେ ସେ ଯୋଉ ଟିକେଟ ମିକେଟ ହବ ଯେ ବହୁତ ମୋଟେ କହିବନି କେମିତି କଣ କରିବି।
ଏ ଭଣ୍ଡାଟା କ୍ଷୀର ଅଂଶ କମିଯିବ, ମୁଁ ତ ତେଲରେ ସେଥିପାଇଁ ଭାଜି ଦଉଛି। ଆଉ ଏଠି ବୋଟଟା, ମଟର ବୋଟ ସିଝା ହେଇକି ଏଥିରେ ପଡ଼ିବ। ସାଧା ଖାଇବା ତ, ଜିରା ଅଦା ବଟା ହେଇକି ଟମାଟୋ ପଡ଼ିକି ହବ। ଆଉ ସବୁବେଳେ ପାଇଁ ଆଉ କ'ଣ କେତେ ଖାଇବୁ ବାଇଗଣ ପୋଟଳ ସେଇ ଭଣ୍ଡା ଆଉ ଖାଇ ଖାଇକି ଏଇ ମାସ ତ ଖାଇବ ହଁ କି ଆଉ କ'ଣ କରିବୁ?
ହଉ।
ଭଉଣୀ ଯିବେ ଗୋଟେ ଠାକୁରଙ୍କ ଠେଇ ଯିବେ ବୋଲି କହୁଥିଲି। ନାଗବସ୍ତ ଲୁଣ ପକେଇଛି। ହଁ, ଆଉ ପକା, ଜମା ଜମା ପକାନା।
ଟିକେ।
ନା ନା, ଜମା ପକାନା।
ଟମାଟୋ ଟିକେ ମେଲ୍ଟ କରିବ, ଭଲ ହବ।
ଟିକେ ଟିକେ ଧାପେ ପକା, କାରଣ ଲୁଣ ପକେଇଛି। ଆଉ ଭାଇ ଭଉଣୀ ଯାଉଥିଲେ, ମୁଁ କହିଲି ଖାଇଦିଅ, ଏକା 3ଟା ବେଳକୁ ଯିବ। ମେଘ ଟିକେ ଟିକେ ପକେଇଲେଇ। ତାପରେ ମୁଁ ଦହି ବାଇଗଣଟା ପକେଇ କରିଦେଲି। ସିଏ କ'ଣ କରୁଛି, ଡାଲିଟା ହେଇଗଲା, ଦହି ବାଇଗଣଟା ହେଇଗଲା। ଆଉ ମାମା କ'ଣ କରୁଛି, ଟମାଟୋ, ହଁ, ଟମାଟୋ, ଅଦା, କରି ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇଦେ। ତାପରେ ବୁଟ ଇଏ ହୁଇସିଲ୍ କରା ହେଇଗଲା। ଭଣ୍ଡାଟାକୁ ଭାଜିଦେଲି, ବୁଟ ଆଳୁ ସିଝେଇ ଦେଇଛି, କଷାରେ ପଡ଼ିଯିବ। ଖାଇ ଦେଇକି 3ଟା ବେଳକୁ ଯିବେ ଭାଇ ଭଉଣୀ, ଘିଅ ପକେଇଦେବେ, ଖାଇଦେବେ। ଆଉ କିନ୍ତୁ ଯେତିକି ଖୁସିରେ ବାହାରିଥିଲା ସଜ ହେଇକି ଦେଖ, ପୁରା ମେକଅପ୍ ନେଇଥିଲା, ସେତିକି ଡେରିରେ ଯିବ। ତୁ ଖାଇସାରିଲା ବେଳକୁ ତୋର ମେକଅପ୍ ଯାଇଥିବ ଭାରି। କ'ଣ କରୁଛୁ?
ଆଉ ଲଗେଇଦେବି।
ଆଉ ଲଗେଇବୁ?
ପାଉଡର କ୍ରିମ୍ ତ ଲଗେଇବା କଥା, କ'ଣ ଲଗଉଛୁ? ଟିକେ ଲିପଷ୍ଟିକ୍ ବି ତ ମୋ ଝିଅ ପାଇଁ। ଆଉ ଛୁଆ ବଡ଼ ହେଲେ ମାନେ ଯୋଉ ମା ମାନଙ୍କ ସଜ ପୁରା ଯିବ।
କାଇଁ ତ ମୁଁ କହିବି, କାଇଁ ନନାକୁ ବାହାର କରିଦଉନୁ ତୋ ଝିଅକୁ, ଘରେ ରହିବ।
ଭଲ ହୁଅନ୍ତା, ନନା ତ କେତେ ଭଲ, ସେମିତି ଯଦି ଜୋଇଁଟେ ମିଳନ୍ତା କେତେ ବଢ଼ିଆ ହୁଅନ୍ତା। କେତେ ଭଲ ପାଉଛନ୍ତି ତାକୁ। ମୋ ଝିଅକୁ ତା ସ୍ୱାମୀ ସେତିକି ଭଲ ପାଆନ୍ତା।
Thank you.
କଣ ତମକୁ କହିଲି କି?
ମୋ ସ୍ୱାମୀକି ଦେଖିଲୁ, ରିଏଲ ନୁହେଁ ତ ପଛରେ ମୋ ସ୍ୱାମୀକି ଭଲ ପାଏ।
ଯୁଗରେ ଏତେ ଭଲ ସ୍ୱାମୀ ମିଳିବା କଷ୍ଟ। ସେ ଯେତିକି ତାଙ୍କ ନାତୁଣୀକି ଭଲ ପାଉଛନ୍ତି, ସେମିତି ଗୋଟେ ସ୍ୱାମୀଟେ ତାଙ୍କ ପାଇଁ ହବ।
ସେ ପ୍ରକୃତରେ ବହୁତ ଭଲ, ମୁଁ କହିପାରୁନି, ଲାଜ ମାଡ଼ିବ, କିନ୍ତୁ ପ୍ରକୃତରେ ମୋ ସ୍ୱାମୀ ବହୁତ ଭଲ।
ତ ଜେଜେ ନାତୁଣୀକି ଯେତିକି ଭଲ ପାଉଛନ୍ତି, ଗୋଟେ ସ୍ୱାମୀଟା ସ୍ତ୍ରୀକି ସେତିକି ଭଲ ପାଇବ, ସେଇଟା ମିଳିବା କଷ୍ଟ।
ହୁଁ, ମତେ ଟିକେ ଦିଲ ବଢିଗଲା। କଣ ହାତ ବାଡ଼େଇକି କହୁଥିଲୁ?
ମୁଁ କହୁଥିଲି କି ଜେଜେ ନାତୁଣୀର ସମ୍ପର୍କଟା ଅଲଗା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେଇଟା ଯୋଉ ଭଲ ପାଇବାଟା ସେଇଟା ଅଲଗା।
ହଁ, ସେଇଟା ଠିକ ଯେ।
ଆଜିକାଲି ଗୋଟେ ଭଲ ପିଲା ମିଳିବା ଆଉ ଭଲ ଜୀବନ ସାଥୀ ମିଳିବା ବହୁତ କଷ୍ଟ।
କିନ୍ତୁ ନନାକୁ ଟେକିବା ଯାହା, ରିଏଲରେ ମାକୁ ଟେକିବା ବି ସେଇଆ ମୁଁ ଭାବୁଛି।
ହଁ, ସେଇଟା ତ ଠିକ କଥା। ମା କଣ କରିନି କି? ମା ଢେର କରିଛନ୍ତି। ଆଉ ଛୋଟ ବେଳୁ ଆଣି ମେଡିକାଲରୁ ଆଣି ତାକୁ ଖୁଆଇ ପିଆଇ କେତେ କଷ୍ଟ କରି ଆଉ କେତେ କଣ କରିଛନ୍ତି ସେଇଟା।
ଆଉ ଟିକେ ବନେଇ ଚନେଇ କୁହନ୍ତୁ, ମୋର ଆଉ ଟିକେ ଛାତି ଜୋର ଉଞ୍ଚା ହେଇଗଲେ।
ନା, କହିଲେ କି ବଡ଼ ହେଇଯାଏନି, ସେ ସତ କଥା। ବୋଉ ବହୁତ କରିଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ସବୁ କିଛି ଭଲ ହିଁ ମିଳୁଛି। ଯିଏ ଭଲ କରୁଥିବ ତାକୁ ଭଲ ହିଁ ମିଳିବ ନା, କଣ ଖରାପ ମିଳିବ କି କେବେ?
Thank you. ଆଉ କ'ଣ କହୁଛନ୍ତି କୁହନ୍ତୁ।
ନାଇଁ, ସେତିକି ତାରିଫ ଥାଉ, ତାକୁ ଫୁଲିଯିବ, ଫାଟିଯିବ, ତାପରେ ଶେଷ।
ଆଜିକାଲି ଯିଏ ଆସିବ ଆଗ ହେଲା ଛୁଆଙ୍କ ପାଇଁ କୁରକୁରି।
ଗୁଡୁଲୁ ପାଇଁ ହେଇଛି, ହେଲେ ଗୁଡୁଲୁ ସେଠି ଖାଉଛି, ଆମେ ସବୁ ଏରା ଖାଇଦଉଛୁ।
ମୁଁ ବି ପିଲା।
ଭାଇନା ସେଠି ତା ପାଇଁ ସେ ଫ୍ୟାନଟା ସଜାଡ଼ି ଆଣିଛି, ତା ମନ ଭାରି ଖୁସି। ଗୁଡଲୁ, ମାମୁଁ ଗୋଟେ ଗେଲ କରିଦେଲୁ।
ନେ ମୋ ହାତ କାମୁଡ଼ିବୁନି, ହାତ କାମୁଡ଼ିବୁନି ମାମା।
ମାମୁଁ ଗୋଟେ ଗେଲ କରିଦେଲୁ ଗୁଡଲୁ। ସ୍କୁଲ ସାର୍ଟ ଓହ୍ଲେଇନି, ଆସିକି ବୁଲୁଛି।